ଲାଞ୍ଚ ଦେବା ବା ଲାଞ୍ଚ ନେବା ଏକ ଅପରାଧ ଅଟେ, କିନ୍ତୁ ନୋଟ ବଦଳରେ ଭୋଟ ହାତେଇବାକୁ ଚାହୁଁଥିଲା କଂଗ୍ରେସ। ନିକଟରେ ଶେଷ ହୋଇଥିବା ନିର୍ବାଚନରେ କଂଗ୍ରେସ ଭୋଟ ହାତେଇବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତିର ପୁଡ଼ିଆ ବାଣ୍ଟିଥିଲା। ଦେଶରେ ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଥିବା ରାହୁଲ ଗାନ୍ଧୀ ଏଥିରେ ବିଫଳ ହୋଇଥିଲେ ସତ, କିନ୍ତୁ ଲୋକସଭାରେ କଂଗ୍ରେସର ଆସନ 55ରୁ 98କୁ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ କୁହାଯାଉଛି ଯେ 98ରୁ 0 ହୋଇଯିବ ଲୋକସଭାର କଂଗ୍ରେସ ଆସନ। ତେବେ ଏପରି କହିବାର କାରଣ ହେଉଛି, ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ରାଲିରେ ପ୍ରତିଶ୍ରୁତି ଦେଇଥିଲେ ଯେ କଂଗ୍ରେସ ସରକାର ଗଠନ ହେବା ମାତ୍ରେ ପ୍ରତ୍ୟେକ ମାସରେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଯିବ 8500 ଟଙ୍କା। ହେଲେ ଯଦିଓ ସରକାର ଗଠନ ହୋଇନଥିଲେ ମଧ୍ୟ କଂଗ୍ରେସର ସଂଖ୍ୟା ନିଶ୍ଚିତ ଭାବେ ଲୋକସଭାରେ ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ନୂଆ ମୋଡ଼ ଆସିଛି। ହଁ ଆଜ୍ଞା, ଆଲାହାବାଦ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି, ଯେଉଁଥିରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଯୋଜନା ଲାଞ୍ଚ ବୋଲି ବର୍ଣ୍ଣନା କରାଯାଇଛି। ଆବେଦନରେ ତିନୋଟି ଦାବି ରହିଛି। ପ୍ରଥମଟି ହେଉଛି, 98 କଂଗ୍ରେସ ସାଂସଦ ଅଯୋଗ୍ୟ ହେବା ଉଚିତ। ଦ୍ୱିତୀୟରେ, କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତିକୁ ଜବତ କରାଯିବା ବା ପଞ୍ଜୀକରଣକୁ ବାତିଲ କରାଯିବା ଉଚିତ ଏବଂ ତୃତୀୟରେ, 8500 ଟଙ୍କାକୁ ନୋଟ ବଦଳରେ ଭୋଟର ପ୍ରଲୋଭନ ଭାବରେ ବିବେଚନା କରାଯିବା ଉଚିତ। ତେବେ ଗରିବ, ଦଳିତ ଏବଂ ସଂଖ୍ୟାଲଘୁ ମହିଳାଙ୍କୁ କଂଗ୍ରେସ 8500 ଟଙ୍କା ଲାଞ୍ଚ ଦେଇଥିଲା। ନିର୍ବାଚନ କମିଶନ ମଧ୍ୟ ତାଙ୍କୁ ଏହି ଗ୍ୟାରେଣ୍ଟି କାର୍ଡରେ ଅଟକାଇଥିଲେ। ନିର୍ବାଚନ ଫଳାଫଳ ଦିନ କଂଗ୍ରେସ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଜମିଥିଲା, କାରଣ ମହିଳାମାନେ ପ୍ରଥମ କିସ୍ତି ସଂଗ୍ରହ କରିବାକୁ ପହଞ୍ଚିଥିଲେ ବୋଲି ଆବେଦନରେ ଦର୍ଶାଯାଇଛି, ଯାହାକି ଲୋକ ପ୍ରତିନିଧି ଆକ୍ଟର ଧାରା 121(1)(a) ର ଉଲ୍ଲଂଘନ ଅଟେ। ଭାରତୀୟ ଜୁଡିସିଆଲ କୋଡ ଅନୁଯାୟୀ ଲାଞ୍ଚ ହେଉଛି ଏକ ଅପରାଧ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦସ୍ତଖତ ରହିଛି। ତେବେ ଆଲାହାବାଦ ହାଇକୋର୍ଟ ଏହି ମାମଲାର ଶୁଣାଣି ଆସନ୍ତା ସପ୍ତାହରେ ଧାର୍ଯ୍ୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।